ବରଣର ଅର୍ଥ ହଉଛି ବିବାହ, ଯେ କି ଗୋଟେ ନାରୀ ଉପରେ ଠାକୁର ନ୍ୟସ୍ତ କରିଛନ୍ତି ଯେ ସେ କିଭଳି ଭାବରେ ଗୋଟେ ପୁରୁଷକୁ ବିବାହ କରିବ। ଠାକୁର କହିଛନ୍ତି, ମେ ବିଏ ବରନ କରେ ସେଇ ବିଏତେଇ ସମାଜ କରେ। ଗୋଟେ ନାରୀ ପୁରୁଷକୁ ବରଣ କରିବ, କୋଉ ଭଳି ପୁରୁଷକୁ ତାର ବିଚାରଧାରାକୁ ଆଣିକି ଯେ ସେ କୋଉ ଭଳି ଗୋଟେ ପୁରୁଷକୁ ବିବାହ କଲେ ତାର ଦାମ୍ପତ୍ୟ ଜୀବନ ମଧୁମୟ, ସୁଖମୟ ଏବଂ ପଞ୍ଚ ମହାଜୀବନ କିଭଳି ଭାବରେ ବର୍ଦ୍ଧିତ ହେଇ ଚାଲିବ, ଏଇଟା ହିଁ ଏଇ ବାଣୀର ପ୍ରକୃତ ମିନିଂଟା। ଆମେମାନେ ସାଧାରଣତଃ ଯଦି ଗୋଟେ ଘରକୁ କିଛି ଘରର ସାମଗ୍ରୀ କିଣିବାକୁ ଚାହୁଁ, ତାହେଲେ ଆମେ କୋଉ କମ୍ପାନୀ କୋଉ ସେଟ୍ର ଆମେ ସବୁ କିଛି ଦେଖି, ଫ୍ରିଜଟେ ହଉ ଯେକୌଣସି ଜିନିଷ ଆମେ କିଣୁଛନ୍ତି, ତାକୁ ଭଲ ଭାବରେ ତନଖି ଏଟା କେତେ ଦିନ ଲାଷ୍ଟିଂ କରିବ, ଆମେ ଏଇଭଳି ଭାବରେ ତାକୁ ପରଖିକିନି ଗୋଟେ ଜିନିଷଟେ କିଣୁ। କିନ୍ତୁ ଏଇ ଯୋଉ ବରଣର କଥାଟା ଠାକୁର କହିଲେ, ଆମ ମାନଙ୍କର ଯୋଉ ଦଶବିଧ ସଂସ୍କାର ରହିଛି, ଏ ଦଶବିଧ ସଂସ୍କାରର ମୁଖ୍ୟ ସଂସାର ଯୋଉ ସଂସ୍କାରଟି ହେଉଛି ଏଇ ବିବାହ ସଂସ୍କାର। ଯେ କି ଆମର ଲାଇଫ ପାର୍ଟନରକୁ ଆମେ କିଭଳି ଭାବରେ ନିର୍ବାଚନ କରିବା, ଜୀବନ ସାରା ଯିଏକି ତାଙ୍କ ସହିତ ଆମେ କିଭଳି ଭାବରେ ବିତେଇବା, ଆମ ଜୀବନଟାକୁ କିଭଳି ଭାବରେ ସରସ, ସୁନ୍ଦର, ମଧୁମୟ କରିବା ସହିତ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସୁପ୍ରଜନନ, ଯେ କିଭଳି ଭାବରେ ଗୋଟେ ସୁସନ୍ତାନକୁ ଜନ୍ମ ଦେବା। ଠାକୁରଙ୍କର ପ୍ରଥମ ମୁଖ୍ୟ ଆଭିମୁଖ୍ୟ ହଉଛି ଏଇ ମା ମାନଙ୍କ ଉପରେ କିଭଳି ଭାବରେ ଗୋଟେ ଉତ୍ତମ ସନ୍ତାନକୁ ସେ ଜନ୍ମ ଦେବେ, କାହିଁକିନା ରାଷ୍ଟ୍ରକୁ ଯାର ଅର୍ଘ୍ୟ ଜାଣିଥା ସୁସନ୍ତାନକୁ ଜନ୍ମ ଦେବା। ସେଥିପାଇଁ ଏଇ ବରଣ କଥାଟି ଦେଲେ ବିଚାର କରିକି କିଭଳି ଭାବରେ ତୁମେ ମାନେ ବିବାହ କରିବ, କୋଉ ଭଳି ଗୋଟେ ପୁରୁଷକୁ ତୁମେ ବିବାହ କଲେ ତୁମ ଜୀବନଟା ସାର୍ଥକ ହବା ସହିତ ତୁମମାନଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଏବଂ ରାଷ୍ଟ୍ରୀୟ ଜୀବନ, ଏଇ ଯୋଉ ପଞ୍ଚ ମହାଜୀବନ ରହିଛି, ଏ ପଞ୍ଚ ମହାଜୀବନ କିଭଳି ଭାବରେ ସୁନ୍ଦର ଏବଂ କୁସୁମିତ ହେଇ ଉଠିବ, ତାହା ହିଁ ଠାକୁର ଆମମାନଙ୍କ ପାଖରେ ବହୁତ ଜିନିଷ ଦେଇ ଦେଇଗଲେ। ଆଉ ରହିଛି ଆମ ମାନଙ୍କର ଚଳନ ଚରିତ୍ର, ଆମ ମାନଙ୍କର କିଭଳି ଭାବରେ ପତି ନିର୍ବାଚନ କରିବା। ଆଜିକାଲିର ବିବାହର କଥା ତ ଆପଣମାନେ ସମସ୍ତେ ଜାଣୁଛନ୍ତି। ଆଜିକାଲିର ଯୋଉଭଳି ପୁଅ ଝିଅ ମାନଙ୍କର ବିବାହ, ସେକୁ ଆଲୋଚନା କରିବାକୁ ମୁଁ ଯାଉନି। ଆଜିକାଲି ବିବାହ ହେଲେ ବାପା ମା ଦେଖୁଛନ୍ତି ଯେ ପୁଅଟାର ଭଲ ଚାକିରିଟା ହେଇଥିବ, କି ପୁଅଟା ଗୋଟେ ଭଲ ବିଜନେସ ମ୍ୟାନ ହେଇଥିବ, ବଡ ବିଜନେସ ମ୍ୟାନ ହେଇଥିବ, କିମ୍ବା ଗୋଟେ ଡାକ୍ତର ଇଞ୍ଜିନିୟର ହେଇଥିବ, କିମ୍ବା ତା ଘରର ଧନ ସମ୍ପତ୍ତି ଭର୍ତ୍ତି ହେଇଥିବ, ସେଇଭଳି ଗୋଟେ ପୁରୁଷକୁ ପୁଅକୁ ମୁଁ ବିବାହ ଦେବି। ଝିଅମାନେ ଚାହୁଁଛନ୍ତି ମଧ୍ୟ ସେଇଆ, ଗୋଟେ ପୁରୁଷ ଚାହୁଁଛି ଯେ ଭଲ ସୁନ୍ଦରୀ ଝିଅଟେ ହେଇଥିବ, ଭଲ ଡାଉରି ଦଉଥିବ, ଏଇସବୁ ଜିନିଷ ଦେଖିକି ଆଜିକାଲି ବିବାହ ଚାଲିଛି। କିନ୍ତୁ ଠାକୁର ଦେଲେ ତାଙ୍କର ବିଧାନ ହିସାବରେ ତୁମେ କିଭଳି ଭାବରେ ଗୋଟେ ପତିକି ନିର୍ବାଚନ କରିବ, ଯିଏକି ତୁମର ଲାଇଫ ପାର୍ଟନର ହେଇକି ଲାଇଫ ସାରା ତୁମେ ତାଙ୍କୁ ଧରିକି ଚାଲିବ ଏବଂ ଜୀବନରେ ବିବର୍ତ୍ତିତ ହେଇକି ଚାଲିବ। ସବୁ ଯୋଉ ସୋପାନ ଗୁଡିକ ରହିଛି, ସବୁ ଗୁଡିକ ସୋପାନ କିଭଳି ଭାବରେ ସୁନ୍ଦର ଏବଂ ମଧୁମୟ ଏବଂ ଉପଭୋଗ୍ୟ ହେଇ ଉଠିବ। ତେଣୁ କରିକି ଏଇ ବାଣୀଟାକୁ ମୁଁ ଆରମ୍ଭ କରୁଛି। ବରଣ କରିବାକୁ ହେଲେ ହିଁ ଦେଖିବ ସ୍ୱାମୀଙ୍କର ଆଦର୍ଶ କଣ ବା କିପରି। ପ୍ରଥମେ ତୁମେ ଦେଖିବ ସ୍ୱାମୀଙ୍କର ଆଦର୍ଶ କିଏ ଅଛନ୍ତି। ଆଦର୍ଶ ପ୍ରଥମେ ରହିଲେ ଆମର ଗୁରୁ, ଜୀବନରେ ଜୀବନ କାଣ୍ଡାରୀ, ତାଙ୍କ ପାଇଁ ସେ କେତେ ଦୂର କିଭଳି ଭାବରେ ଆଗୁଆ ଅଛନ୍ତି। ଏବଂ ତାପରେ ରହିଲେ ଗୁରୁଙ୍କର ଗୁରୁ ହଉଛନ୍ତି ପିତାମାତା। ପିତାମାତାଙ୍କର ସେ କିଭଳି ଭାବରେ ଅନୁଗାମୀ ଅଛନ୍ତି କି ନାହିଁ, ପିତାମାତାଙ୍କର କଥା କିଭଳି ଭାବରେ ମାନୁଛନ୍ତି, ଗୋଟେ ଯୋଗ୍ୟ ପୁତ୍ର ହେଇଛି କି ନାହିଁ। ତାପରେ ତାଙ୍କର ଆରାଧନାରେ ଚେଷ୍ଟା ଓ କର୍ମର ନିଆଁରେ ତୁମକୁ ଆହୁତି ଦେଇ ସାର୍ଥକ କରିବାର ପ୍ରଲୋଭନ ତୁମକୁ ପ୍ରଲୁବ୍ଧ କରେ କି ନା, ତୁମମାନଙ୍କୁ ଦେଖିବାକୁ ପଡିବ। ସେଭଳି ଗୋଟେ ପୁରୁଷ ସେ ଜୀବନରେ ଇଷ୍ଟ ବା ଆଦର୍ଶଙ୍କୁ ଧରି କେତେ ଦୂର ଆଗେଇ ଚାଲିଛି, ଇଷ୍ଟଙ୍କ ପାଇଁ ସେ ନିଜକୁ କେତେ ନିୟୋଜିତ କରିଛି। ଠାକୁର କହିଲେ ଇଷ୍ଟଙ୍କ ଛଡା ଥିଲେ ବଳି ଆପଣାର, ଛିନ୍ନ ଭିନ୍ନ ହୁଏ ଜୀବନଟା ତାର। ତେଣୁକରି ମୁଖ୍ୟ ତାଙ୍କର ରହିଛି ଇଷ୍ଟ। ଇଷ୍ଟଙ୍କୁ ସେ କିଭଳି ଭାବରେ ଚାବୁଡି ଧରିଛନ୍ତି ଏବଂ ତାଙ୍କର କର୍ମଯଜ୍ଞରେ ସେ ନିଜକୁ କେତେ ସାମିଲ କରିକି ଚାଲିଛନ୍ତି, ଏବଂ ତାର ପିତା ମାତାଙ୍କୁ ମଧ୍ୟ ସେଇଭଳି ଭାବରେ ସେବା ଭକ୍ତି ଦେଇକି ଯୋଉ ପିଲା ଚାଲିଛି, ତାହେଲେ ସିଏ ହଉଛି ଠାକୁର କହୁଛନ୍ତି ଆଉ ତୁମେ ଯାହାଙ୍କୁ ବରଣ କରିବାକୁ ଚାହଁ ତାଙ୍କ ପ୍ରତି କିପରି ଓ କେତେ ଦୂର, କାରଣ ତୁମେ ତାଙ୍କର ସହଧର୍ମୀ ହେବାକୁ ଯାଉଛ। ଠାକୁର କହୁଛନ୍ତି ତୁମେ ଏଭଳି ଗୋଟେ ପୁରୁଷକୁ ତୁମେ ବିବାହ କର। ଗୋଟେ ଉଦାହରଣ ଦେବି, ଆଜି ମୁଁ ନିଜ କଥା କହୁଛି। ଝିଅର ଯେତେବେଳେ ବିବାହ ସମୟ ଆସିଛି, ବହୁତ ଭଲ ଭଲ ପ୍ରସ୍ତାବ ଆସେ, ବହୁତ ଭଲ ଭଲ ଚାକିରିଆ ମଧ୍ୟ ଆସନ୍ତି, କିନ୍ତୁ ଝିଅ କୋଉଥିରେ ମନୋନୀତ କରେ ନା। ସେ ସବୁବେଳେ ଦେଖେ ମୁହଁ ବୁଲେଇ ଦିଏ। ସବୁବେଳେ ଦେଖିବ ମତେ କହିବ, ତୁ ବଡ ବଡ ଚାକିରି, ଭଲ ଧନ ସମ୍ପତ୍ତି ଦେଖିକି ତୋ ଝିଅକୁ ବାହାଘର କରିଦବୁନି, ତୁ ଦେଖିବୁ ସେ ଇଷ୍ଟଙ୍କୁ ଧରିକି କେତେ ଦୂର ଆଗେଇ ଯାଇଛି, ତା ସିଏ କେତେ ଲୋକଙ୍କ ପାଖରେ ପରିଚିତ ହେଇଛି। ସବୁବେଳେ ସେ ଗୋଟିଏ ମତେ ପ୍ରଶ୍ନ କରେ, ଆଉ ତୁମେ ମାନେ ଯୋଉଠି ଯିବ ଆରାମସେ ଖାଇ ପିଇ ପାରୁଥିବ, ଆଉ ତାଙ୍କର ଚଳନି ତୁମ ଚଳନି ଭିତରେ ଯେମିତି ସବୁବେଳେ ସାମଞ୍ଜସ୍ୟ ରହିଥିବ। ଏଇ ଗୋଟିଏ ସେ ମୋ ପାଖରେ ସେଇ ଗୋଟିଏ ଜିନିଷ ସେ ମତେ ପାଖରେ ରଖିଥିଲା। କହିଲା, ତୁ ମତେ ଯୋଉଠି ବିବାହ କରିବୁ ଯେ କି ସେ ପିଲାଟା ଏଇଭଳି ହେବା ଦରକାର। ଆପଣମାନେ ସମସ୍ତେ ଜାଣିଛନ୍ତି ଡକ୍ଟର ପୁରଞ୍ଜିତ କର, ଯେ ଠାକୁର ପରିବାର ସହିତ ସିଏ ଓତପ୍ରୋତ ଭାବରେ ଜଡିତ। ମୋ ଝିଅଟା ମୋ ପାଖରେ ଥିଲାବେଳେ ମୁଁ ବର୍ଷକୁ ଗୋଟିଏ ଥର ଆଶ୍ରମ ତାକୁ ନେଇପାରେ କି ନପାରେ, କିନ୍ତୁ ସେ ବର୍ତ୍ତମାନ ବର୍ଷକୁ 5 ଥର 7 ଥର ମଧ୍ୟ ଆଶ୍ରମ ଯାଉଛି, ଠାକୁରଙ୍କ ପରିବାର ସହିତ ସୁନ୍ଦର ଭାବେ ମିଳାମିଶା କରୁଛି। ଏଇ ହଉଛି ଯୋଉ ବିବାହଟା, ଠାକୁର ଯୋଉ ବର୍ଣ୍ଣ ବେପାରର କଥାଟା କହିଲେ, ଗୋଟେ ଝିଅ ଯୋଉ ପୁରୁଷକୁ ବିବାହ କରିବ, ପୂର୍ବରୁ ମଧ୍ୟ ସେଇ ବିବାହର ବରଣ ବେପାରଟା ଥିଲା, ସ୍ୱୟଂବର ଜିନିଷଟା ଥିଲା। ଝିଅମାନେ ସର୍ତ୍ତ ରଖୁଥିଲେ ଗୋଟେ ଯୋଗ୍ୟ ପୁରୁଷକୁ ବିବାହ କରିବେ, ଯେ କି ସବୁ ଦିଗରୁ ସେ ତାଙ୍କଠୁ ଉର୍ଦ୍ଧ୍ୱରେ ଥିବ। ଯେଭଳି ଭାବରେ ଦ୍ରୌପଦୀ ରଖିଥିଲେ ଗୋଟେ ସର୍ତ୍ତ, ଗୋଟେ ଯୋଦ୍ଧା, ମୁଁ ଯେହେତୁ ଏଭଳି ଗୋଟେ ଯୋଦ୍ଧାକୁ ବିବାହ କରିବି ଯେ କି ସବୁ ଦିଗରୁ ସେ ମାନେ ଯୋଦ୍ଧା ଥିବ। ସେଭଳି ଭାବରେ ଶକୁନ୍ତଳା ରଖିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମା ସୀତା ବି ମଧ୍ୟ, ମା ସୀତା ମଧ୍ୟ ରଖିଥିଲେ, ସ୍ୱୟଂବର ପ୍ରଥା ରହିଥିଲା ଯେ କି ସିଏ ମଧ୍ୟ ସେଇ ଯୋଗ୍ୟ ପୁରୁଷକୁ ବିବାହ କରିବା ପାଇଁ ସେ ରଖିଥିଲେ। ତାଙ୍କର ସର୍ତ୍ତ ଦେଇକି ଶିବଧନୁକୁ ରଖିଥିଲେ, ଯେ ଶିବଧନୁକୁ ଭାଙ୍ଗି ଦେଇ ପାରିବ ତାହେଲେ ସିଏ ହଉଛି ମୋ ପାଇଁ ଯୋଗ୍ୟ। କାହିଁକିନା ଯୋଉ ଶିବଧନୁକୁ କେହି ଉଠେଇ ବି ପାରିଲେନି, କେହି ତାକୁ ମାନେ ବାନ୍ଧିବା ତ ଦୂରର କଥା, କିନ୍ତୁ ତାଙ୍କ ପିତା ଜାଣିଥିଲେ ଯେତେବେଳେ ଗୋଟେ କୋଣରେ ଥିଲା ଶିବଧନୁ, ସେତେବେଳେ ମା ସୀତା ଘର ଓହଳିଲା ବେଳକୁ ତାକୁ ଉଠେଇକି ନେଇକି ଗୋଟେ ଅଲଗା ଜାଗାରେ ଥୋଇଥିଲେ। ଯେ ପିତା ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ, କହିଲେ ଇଏ ଯେ ଶିବଧନୁକୁ ଉଠେଇ ପାରୁଛି, ମାନେ ତା ଭିତରେ ଏଭଳି ଗୋଟେ ଶକ୍ତି ରହିଛି। ସେ ସେଇଭଳି ସ୍ୱୟଂବର ପ୍ରଥାରେ ପ୍ରଭୁ ରାମଚନ୍ଦ୍ର ଯାଇକି ତାକୁ ଉଠେଇକି ଶିବଧନୁକୁ ଲକ୍ଷ୍ୟ ଇଏ କରିଥିଲେ। ସେଇଭଳି ଏଇ କଥା ହିଁ ଠାକୁର ଆମ ମାନଙ୍କର ଅତି ସହଜ ସରଳ ଭାବରେ ଦେଲେ ଯେ ତୁମେ କିଭଳି ଭାବରେ ଗୋଟେ ପୁରୁଷକୁ ବିବାହ କରିବ, ତେଣୁକରି ତାଙ୍କ ପ୍ରତି କିପରି ଓ କେତେ ଦୂର, କାରଣ ତୁମେ ତାଙ୍କର ସହଧର୍ମିଣୀ ହବାକୁ ଯାଉଛ। ଏଥିରେ ଯଦି ତୁମେ ଉଦ୍ବୁଦ୍ଧ ହୁଅ, ଆଉ ଜାତି ବର୍ଣ୍ଣ ବଂଶ ବିଦ୍ୟାରେ ଯଦି ତୁମର ବରଣୀୟ ଯିଏ, ସେ ସର୍ବତ ଭାବରେ ତୁମଠାରୁ ଶ୍ରେଷ୍ଠ ହୁଅନ୍ତି। ଗୋଟେ ଶ୍ରେଷ୍ଠ ପୁରୁଷକୁ ବିବାହ କରିବ, କାରଣ ତା ପୂର୍ବରୁ ଗୋଟେ ବାଣୀ ରହିଛି ଯେ ବିବାହର ଉଦ୍ବୋଧନ ଓ ସୁପ୍ରଜନନ। ବିବାହ ମଣିଷର ପ୍ରଧାନ ଦୁଇଟି କାମନା ହିଁ ପରିପୂରଣ କରେ, ସେଥିରୁ ଗୋଟିଏ ହେଲା ଉଦ୍ବର୍ଦ୍ଧନ, ଅନ୍ୟଟି ହେଲା ସୁପ୍ରଜନନ। ଅନୁପଯୁକ୍ତ ବିବାହ ଏଇ ଦୁଇଟିକୁ ହିଁ କ୍ଷୁଣ୍ଣ କରି ତୋଳେ। ସାବଧାନ, ବିବାହକୁ ଖେଳନା ଭାବ ନାହିଁ, ଯେଉଁଥିରେ ତୁମର ଜୀବନ ଓ ଜନନ ଜଡ଼ିତ। ଠାକୁର ପୁରା ପରିଷ୍କାର ଦେଇଗଲେ, ବିବାହଟାକୁ ଖେଳନା ଭାବ ନାହିଁ, କାହିଁକିନା ବିବାହଟା ଯଦି ଗୋଳମାଳ ହେଇଯାଏ ତାହେଲେ ସବୁ କିଛି ଗୋଳମାଳ ହେଇଯାଏ। ତେଣୁକରି ବିବାହ ଉପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ତୁମମାନଙ୍କୁ ବି ପତି ନିର୍ବାଚନ କରିବାକୁ ପଡିବ, କାହିଁକି ନା ତୁମମାନଙ୍କର ଜୀବନଟା ଦେଇ ଅଗ୍ରସର ହବାକୁ ହେଲେ ସେଇଭଳି ଗୋଟେ ଯୋଗ୍ୟ ପୁରୁଷକୁ ବିବାହ କରିବାକୁ ଆମ ମାନଙ୍କୁ ପଡିବ, ପତିକି ବିବାହ କରିବାକୁ ପଡିବ। ମା ମାନେ ମଧ୍ୟ ଝିଅମାନଙ୍କୁ ସେଇ ଶିକ୍ଷା ଦେବା ଦରକାର କି ପିତାମାତା ମଧ୍ୟ ସେଇଭଳି ଗୋଟେ ପୁରୁଷକୁ ଗୋଟେ ଝିଅ ସହିତ ବିବାହ କରିବା ଦରକାର, ଯୋଉ ଝିଅଟା ଯୋଉ ପୁରୁଷକୁ ଧରିକି ବିବାହ କରିକି ସେ ସର୍ବତ ଭାବରେ ଆନନ୍ଦିତ ହୁଏ, ଉତ୍ଫୁଲ୍ଲ ହେଇ ଉଠେ। ସ୍ୱାମୀଙ୍କୁ ପାଇକି ତା ଜୀବନରେ ସେ ଯେ ସବୁ କିଛି ପାଇଛି, ଏଇ ଯୋଉ ଆନନ୍ଦଟାକୁ ସେ ଅନୁଭବ କରେ। ଗୋଟେ ପୁରୁଷଟା ମଧ୍ୟ ସେ ତଦନୁମାଫିକ ସିଏ ବି ଖୁସି ହୁଏ ଏବଂ ତାର ପରିବାର ସେ ତାପରେ ଯେ ସର୍ବତ ଭାବରେ ତୁମଠାରୁ ଶ୍ରେଷ୍ଠ ହୁଅନ୍ତି ଏବଂ ତୁମର ପୂର୍ବ ପୁରୁଷଙ୍କର ଅର୍ଘଣୀୟ ବୋଲିକି ବିବେଚନା କର। ପୂର୍ବ ପୁରୁଷ ମାନେ ଯେତେବେଳେ ସେଇ ବିବାହକୁ ସମର୍ଥନ କରନ୍ତି, ସେତେବେଳେ ତାଙ୍କର ଯୋଉ ଖୁସିଟା ହୁଏ, ସେ ଯୋଉ ଅର୍ଘ୍ୟ ଦିଅନ୍ତି ତୁମମାନଙ୍କ ଉପରେ, ସେ ଯୋଉ ଆଶୀର୍ବାଦ ବର୍ଷଣ କରନ୍ତି, ତେବେ ତୁମେ ତାଙ୍କୁ ବରଣ କଲେ ବିପତ୍ତି ହାତରୁ ଦେଇ ପାରିବ। ସେଇଭଳି ଗୋଟେ ଯୋଗ୍ୟ ପୁରୁଷକୁ ତୁମେମାନେ ବିବାହ କର, ଯୋଉ ପୁରୁଷକୁ ଧରି ତୁମେମାନେ ତ ଖୁସି ହବ, ପୁରୁଷ ବି ଦାମ୍ପତ୍ୟ ଜୀବନ ସୁନ୍ଦର ହବ, ମଧୁମୟ ହେବ ଏବଂ ତୁମ ପରିବାର ପରିଜନ ଏମାନେ ମଧ୍ୟ ଖୁସି ହେବେ। ତତ୍ସହିତ ପୂର୍ବରୁ ଯୋଉ ପୁରୁଷ ଗଣ ଗୁଡିକ ଅଛନ୍ତି, ସେମାନେ ବି ମଧ୍ୟ ଉପରେ ଥାଇକି ତୁମମାନଙ୍କ ପାଖରେ ସେଇ ଆଶୀର୍ବାଦ ବର୍ଷଣ କରି ଚାଲିବେ। ଏଇ ହଉଛି ପ୍ରକୃତର ଏଇ ଯୋଉ ବରଣରେ ଯୋଉ ବିଚାର ଶକ୍ତିଟା, ଆମେମାନେ ଯେ କୋଉ ଭଳି ଗୋଟିଏ ପୁରୁଷକୁ ବିବାହ କରିବା ତାକୁ ସମ୍ପୂର୍ଣ୍ଣ ଭାବେ ବିଚାର କରିବାକୁ ପଡିବ ଯେ କେତେ ଦୂର ଯେ ଇଷ୍ଟଙ୍କ କର୍ମରେ ଅଛି, ପିତାମାତାଙ୍କୁ ଭକ୍ତି କରୁଛି, କେତେ ଲୋକଙ୍କର ସେ ଆପଣାର ହେଇପାରୁଛି, ଅନ୍ୟମାନଙ୍କ ପାଇଁ କେତେ ଦୂର ସେବା ଦେଇପାରୁଛି, ସେ କେତେ ଦୂର ଅନ୍ୟମାନଙ୍କ ପାଖରେ ନିଜର ହେଇଯାଉଛି। ଠାକୁର କହୁଛନ୍ତି ପ୍ରକୃତ ସମ୍ପତ୍ତି ହଉଛି ତୁମ ମାନଙ୍କର ଏଇ ଯୋଉ ଅନ୍ୟମାନେ ରହିଲେ ସେଇ ହଉଛି ପ୍ରକୃତ ସମ୍ପତ୍ତି, ଟଙ୍କା ପଇସା ନୁହଁ। ସେଥିପାଇଁ ଠାକୁର କହିଲେ ମଣିଷ ଆପଣା ଟଙ୍କା ପରେ ଯେତେ ପାରୁଛୁ ତୁ ମଣିଷ ଧର, କେତେ ଦୂର ତୁ ନିଜର ମଣିଷଙ୍କୁ ତୁ ମାନେ ନିଜର କରିପାରିବୁ। ଠାକୁର ସେଥିପାଇଁ କହିଲେ man is my income. Income କରିଛୁ କାହାକୁ ନା ତୁ ମଣିଷ ମାନଙ୍କୁ। କିଭଳି ଭାବରେ ତୋର ଚାଲି ଚଳନ ଆଚାର ବ୍ୟବହାର ଭିତରେ ଦେଇକି ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ଭିତରେ ଦେଇକି ମଣିଷ ଯିଏ ଯେତେ ପଦପଦବୀରେ ଥାଉ ନା କାହିଁକି, ତାର ଯେତିକି ସେ ସମ୍ମାନ ପାଇବା କଥା ତାହାଠୁ 100 ଗୁଣରେ ଜଣେ ଠାକୁରଙ୍କୁ ଭଲ ପାଇଥିବା ଲୋକ ସେ ଆହୁରି ବହୁତ ଲୋକଙ୍କ ପାଖରେ ପରିଚିତ ହୁଏ। ତାକୁ ଏଭଳି ଭାବରେ ଠାକୁର ଅଜାଡି ଦିଅନ୍ତି, ସେ ଯାହା ପାଇବାର ମାନେ ଉର୍ଦ୍ଧ୍ୱରେ ଠାକୁର ତାକୁ ଦିଅନ୍ତି। ଠାକୁର କହିଲେ କେବଳ ତୁ ଯଦି ମତେ ଚାହୁଁ ତୋ ପାଖରେ ସବୁ କିଛି ଜିନିଷ ଆସିକି ଅଜାଡି ହେଇ ପଡିବ। ଠାକୁର ଆମ ମାନଙ୍କୁ ଅଭୟ ବାଣୀ ଦେଲେ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ତୋର ଉନ୍ନୟନ ପାଇଁ ତତେ ଭାବିବାକୁ ହେବ ନାହିଁ। ଠାକୁର ଯଦି ଇଷ୍ଟଙ୍କୁ ଧରିକି ଜଣେ ଚାଲେ ତାହେଲେ ସେ ସବୁ କିଛି ପାଇଯାଏ। ଆଉ ଯେ ଝିଅ ମଧ୍ୟ ସେ ଇଷ୍ଟ ମାଫିକ ଚଳନୀରେ ଚାଲୁଥାଏ, ଠାକୁର ହିଁ ତା କଥା ମଞ୍ଜୁର କରନ୍ତି। ଯୋଉ ଉଦାହରଣ ଝିଅ କଥା, ସେ ସବୁବେଳେ ସେ ଗୋଟିଏ କଥା ମତେ କହେ ଯେ ତୁ ମାମା ଗୋଟେ ପୁରୁଷକୁ ଦେଖିବୁ, ଯେତେ ପ୍ରସ୍ତାବ ଆସିଲେ ସେ କହିବ କାହିଁ ତାକୁ ତ କେହି ଚିହ୍ନି ନାହାନ୍ତି, ସେ ତ କାହିଁ ଠାକୁରଙ୍କ ନାଁ ଏତେ ପରିଚିତ ନାହିଁ, ଠାକୁରଙ୍କ ଦୀକ୍ଷା ଖାଲି ନେଇଗଲେ କଣ ହବ। ସେ ମତେ କେତେ ଯୁକ୍ତି କରେ। କିନ୍ତୁ ମୁଁ କହିଲି ଏଇ ଯୋଉ ଯୁକ୍ତିଟାକୁ ମୁଁ କିଛି ସମାଧାନ କରିପାରିବିନି। ତୋର ଯଦି ସେଇ ନିଷ୍ଠା ଭକ୍ତି ଠାକୁରଙ୍କ ପାଖରେ ଅଛି, ଠାକୁରଙ୍କ ପାଖରେ ସେଇ ତୋର ମନର କଥାଟାକୁ ତୁ ଜଣା, ଠାକୁର ହିଁ ମଞ୍ଜୁର କରିବେ। ଆଉ ଠାକୁର ମଧ୍ୟ ମଞ୍ଜୁର କରିଛନ୍ତି, ଆପଣମାନେ ତ ସବୁ ଜାଣିଛନ୍ତି, ସେ କଥା କହିବାକୁ ଚାହୁଁନି। ତେଣୁକରି ଗୋଟେ ବିବାହ ଜିନିଷଟା ଏଭଳି ଭାବରେ ଆମମାନଙ୍କୁ ନିର୍ବାଚନ କରିବାକୁ ପଡିବ ଯେ କି ଆଉ ପର ମୁହୂର୍ତ୍ତରେ ଆମମାନଙ୍କୁ ପ୍ରସ୍ତେଇବାକୁ ପଡିବନି। ଆଜିକାଲି ଯୋଉ ବିବାହ ହଉଛି କେତେ ଚାଲିଛି, ମାନେ ଡିଭୋର୍ସ ଚାଲିଛି, ଗଣ୍ଡଗୋଳ ଚାଲିଛି, ଯେ କି ପାରିବାରିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି, ଏଇ ସବୁ ଜିନିଷ ଗୁଡାକ ନା ଏଇ ବିବାହର ଅମେଳ ରହିଛି। ତେଣୁକରି ଠାକୁରଙ୍କୁ ଧରିକି ଯୋଉମାନେ ଚାଲନ୍ତି, ଯେ ବିବାହର ପ୍ରକୃତ ଜିନିଷଟାକୁ ସେମାନେ ଉପଲବ୍ଧି କରନ୍ତି, ବିବାହର ମିନିଂଟା କଣ ସେମାନେ ଜାଣନ୍ତି ଯେ କୋଉ ଭଳି ବିବାହଟା ହବା ଉଚିତ, ଧର୍ମପଦ କୋଉ ବିବାହ କଲେ ପ୍ରକୃତ ଧର୍ମପଦ ଯେ କି ଆମକୁ ଧରି ରଖିବ ଆମ ମାନଙ୍କର ଯୋଉ ଜୀବନଟା ରହିଛି ବୈବାହିକ ଜୀବନକୁ ସେ ନିଶ୍ଚିତ ଭାବରେ ଧରି ରଖିବ। ଯେ ପ୍ରକୃତରେ ଇଷ୍ଟ ପ୍ରତିଷ୍ଠା, ଇଷ୍ଟ ପ୍ରତିଷ୍ଠା ଯାହାର ପରିଣୟର ମୂଳେ, ବିବାହ ସେଠି ସାର୍ଥକ ହୁଏ, ବଂଶ ଉଠେ ଦୋଲେ। ଯାହାର ବିବାହଟା ଇଷ୍ଟ ପ୍ରତିଷ୍ଠାକୁ ନେଇକି ଚାଲେ, ସେଠି ତାର ଜୀବନ ସାର୍ଥକ ହୁଏ, ବିବାହ ସାର୍ଥକ ହୁଏ ଏବଂ ବଂଶ ଉଠେ ଦୋଳେ, ସୁସନ୍ତାନ ମାନେ ସେଇଠି ହିଁ ଜନ୍ମ ଲାଭ କରନ୍ତି। କାହିଁକିନା ବିବାହର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସୁସନ୍ତାନକୁ ଜନ୍ମ ଦେବା। ସେଥିପାଇଁ ବିବାହ ତାକୁ ଏତେ ଭାବରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଠାକୁର ଯେ ବିବାହଟା ଯଦି ଗୋଳମାଳ ହେଇଯାଏ ତାହେଲେ ତୁମର ସବୁ କିଛି ହିଁ ଗୋଳମାଳ ହେଇଯିବ। ତେଣୁକରି ବିବାହଟା ତୁମେମାନେ କିଭଳି ଭାବରେ କରିବ ସେ ବିଚାର ଶକ୍ତି ଦେଲେ ଗୋଟେ ଝିଅ ଉପରେ। ଗୋଟେ ଝିଅ ବିଚାର କରିବ ସେ କିଭଳି ଭାବରେ ଗୋଟେ ଶ୍ରେଷ୍ଠ ପୁରୁଷକୁ ବରଣ କରିବ ଏବଂ ତାକୁ ନେଇ ସେ କିଭଳି ଭାବରେ ଆନନ୍ଦ ଉପଲବ୍ଧି କରିବ ଆଉ ତାର ପରିବାର ପରିଜନକୁ କିଭଳି ଭାବରେ ଧରିକି ଚାଲିବ। ସୁସନ୍ତାନ କୋଉ ଭଳି ଆସେ ନା ତାର ପରିବାରକୁ ଧରିକି, ତା ସ୍ୱାମୀଙ୍କୁ ଧରିକି ସେ କିଭଳି ଭାବରେ ଇଷ୍ଟମୁଖୀ ହେଇକି ଚାଲୁଛି ଆଉ ସମସ୍ତଙ୍କୁ କିଭଳି ଭାବରେ ଇଷ୍ଟମୁଖୀ କରି ତୋଳୁଛି, ସମସ୍ତେ ତାଙ୍କୁ ତାର ଚାଲିଚଳନ ଆଚାର ବ୍ୟବହାର ସେବା ଭିତର ଦେଇ ସମସ୍ତଙ୍କୁ କିଭଳି ଭାବରେ ଏକତ୍ରିତ କରି ସେ ଇଷ୍ଟମୁଖୀ କରି ଚାଲିଛି, ତାହେଲେ ସେଇ ପରିବାରରେ ହିଁ ସୁସନ୍ତାନ ମାନେ ଦେବ ଦୁର୍ଲଭ ସନ୍ତାନ ଜନ୍ମ ଲାଭ କରନ୍ତି। ଶାଶୁ ଶ୍ୱଶୁରଙ୍କ ସେବାଠୁ ଆରମ୍ଭ କରି ପରିବାର ପରିଜନ, ପରିବେଶ, ପଡା ପଡୋଶୀ ସମସ୍ତଙ୍କୁ ଧରିକି ଯିଏ ଇଷ୍ଟମୁଖୀ କରିକି ଚାଲେ, ସେତେବେଳେ ହିଁ ପ୍ରଭୁ ହିଁ ଖୁସି ହୁଅନ୍ତି। ଆଉ ଅଟୋମେଟିକାଲି ସେତେବେଳେ ତାର ଗୋଟେ ଭିତ୍ତିଭୂମି ଯାଇକି ସନ୍ତାନ ଜନ୍ମ ହବାର ଗୋଟେ ମାନେ ଫିଲ୍ଡ ତିଆରି ହେଇଯାଇଥାଏ। ସୁସନ୍ତାନ ଅଟୋମେଟିକ ସେଠି ଆସନ୍ତି। କାହିଁକିନା ଠାକୁର କହିଛନ୍ତି ଶ୍ୱଶୁର ଶାଶୁରୀ ମମତା ପ୍ରବଣ ଦୀପନ ପୃଷ୍ଟି ତୋଳେ, ପୂଜାରିଣୀ ବୋହୁ ଯେଉଁଠି ଘର କରଣା ପାଳେ, ଲକ୍ଷ୍ମୀ ଆସନ୍ତି ମନକୁ ତହିଁ ଶଙ୍ଖ ଚକ୍ର ନେଇ, ପୃଷ୍ଟି ଦୋଳାରେ ଦୋଳିଏ ତୋଳେ ଜୀବନ ଜ୍ୟୋତି ନେଇ। ଯୋଉଠି ପୂଜାରିଣୀ ହେଇକି ବୋହୁ ଚାଲେ, ସ୍ୱାମୀଙ୍କୁ ଦେବତା ବୋଲି ମନେ କରେ, ଶାଶୁ ଶ୍ୱଶୁରଙ୍କୁ ଦେବାଦେବୀ ବୋଲି ଭାବିକି ତାଙ୍କର ସେବା ଅର୍ଚ୍ଚନା ତାଙ୍କ ପୂଜା କରିକି ଚାଲେ, ପରିବାରରେ ସମସ୍ତଙ୍କୁ ଏକତ୍ରିତ କରିକି ଚାଲେ, ବୈକୁଣ୍ଠପୁର ସେ ପରିବାରଟାକୁ ସେ କରିଦିଏ। ଠାକୁର ତ ସେଟା କହିଛନ୍ତି, ବୈକୁଣ୍ଠ ସମାନ ଆ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ହସ ଖୁସିରେ ସେ ପରିବାରଟି ଫାଟି ପଡୁଥାଏ, ସମସ୍ତଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ଥାଏ। ଆଉ ସେଇ ପରିବାରରେ ସେଠି ହିଁ ବିବାହ ସାର୍ଥକ ହେଇ ଉଠେ। ସେଇ ପରିବାର ହିଁ ଦେବଦୁର୍ଲଭ ସନ୍ତାନ ମାନେ ଜନ୍ମ ଲାଭ କରନ୍ତି। ଠାକୁର ଚାହିଁଛନ୍ତି ତାହା ହିଁ, କାହିଁକିନା ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀ ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ପିଲାର ମା। ପୁରୁଷଟି ଯଦି ଇଷ୍ଟ ମାଫିକି ହିଁ ଇଷ୍ଟଙ୍କ ଦିଗରେ ଛୁଟି ଚାଲେ, ଆଉ ସ୍ୱାମୀ ଯଦି ତାଙ୍କୁ ଅନୁସରଣ କରି ତାଙ୍କରି ପଛରେ ଛୁଟି ଚାଲେ, ତାଙ୍କୁ ପୋଷଣ ଦେଇ ଦିଏ। କାହିଁକିନା ଠାକୁର ଯୋଉ କହିଛନ୍ତି ପ୍ରେରଣା ଦାୟିନୀ ମା ମାନଙ୍କୁ ଅଷ୍ଟ ବୈଶିଷ୍ଟ୍ୟ ଦେଇଛନ୍ତି। ସେ ଯୋଉ ଅଷ୍ଟ ବୈଶିଷ୍ଟ୍ୟ ପ୍ରତ୍ୟେକଟି ଗୁଣକୁ ଯଦି ସେ ସେଇଠି ଖଟେଇ ଚାଲେ, ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ, ପ୍ରତ୍ୟେକଟି ଯୋଉ ବିଶିଷ୍ଟ ବିଶିଷ୍ଟ ଗୁଣ ଗୁଡିକ ରହିଛି ତାକୁ ଯଦି ସେ ଚରିତ୍ରାୟିତ କରେ, ନିଜ ଚଳନ ଚରିତ୍ରରେ ପରିପାଳିତ କରେ, ତାହେଲେ ହିଁ ସେ ଜଣେ ଦେବୀ ହେଇ ଉଠେ। ଠାକୁର କହୁଛନ୍ତି ଯୋଉ ମନ୍ଦିରରେ ଦେବାଦେବୀ ନଥାନ୍ତି, ତୁମମାନଙ୍କର ଚାଲି ଚଳନ ଆଚାର ବ୍ୟବହାର ଦେଇକି ସେ ଯୋଉ ଦେବତ୍ୱ ଗୁଣ ଗୁଡିକ ପ୍ରସ୍ଫୁଟିତ ହେଇ ଉଠେ। ଠାକୁର ଚାହିଁଛନ୍ତି ପ୍ରତ୍ୟେକ ପୁରୁଷ ଗୋଟେ ଦେବତାରେ ରୂପାନ୍ତରିତ ହଉ ଏବଂ ପ୍ରତ୍ୟେକ ନାରୀ ଗୋଟେ ନାରାୟଣରେ ରୂପାନ୍ତରିତ ହଉ ଏବଂ ପ୍ରତ୍ୟେକ ଗୃହ ଗୋଟେ ମନ୍ଦିରରେ ରୂପାନ୍ତରିତ ହଉ ଏବଂ ସେଇ ମନ୍ଦିର ଭିତରେ କୁନି କୁନି ଛୋଟ ଛୋଟ ନାରାୟଣ ମାନେ ଖେଳି ବୁଲିବେ। ଠାକୁର ତାହା ହିଁ ଚାହିଁଛନ୍ତି। ଆଉ ଏଇ ବିବାହ, ଏଇ ଯୋଉ ବରଣର ବିଚାର ଶକ୍ତିଟା ରହିଛି ଏଇ ମା ମାନଙ୍କ ହାତରେ, ଆମ ମାନଙ୍କ ଝିଅ ମାନଙ୍କ ହାତରେ। ଯିଏକି ଝିଅ ମାନଙ୍କୁ ମଧ୍ୟ ମା ମାନଙ୍କର ସେଇ ପ୍ରେରଣା ଦବା ଦରକାର। ଝିଅ ମାନେ ଯେତେବେଳେ ଟିକେ ବୟସ ତାଙ୍କର ହେଇଯାଏ, ମା ମାନେ ତାଙ୍କୁ ସୂଚେଇ ଦେବା ଦରକାର। କାହିଁକି ନା ଛୋଟ ବେଳରୁ, ପିଲାଟି ବେଳରୁ ତାଙ୍କୁ ଆମ ମାନେ ସେଇଭଳି ସଂସ୍କାରରେ ଗଢି ତୋଳିବାକୁ ପଡିବ ଯେ କିଭଳି ଭାବରେ ଯେ ଠାକୁର ତ ଯୋଉ ଛୋଟ ବେଳରୁ ସେ କିଭଳି ଭାବରେ ଝିଅ ମାନଙ୍କୁ ଚଳିବାକୁ ହବ, ଠାକୁର ତାହା ହିଁ କହିଛନ୍ତି। ଆଗରୁ ସେ ଆଲୋଚନା ସରିଯାଇଛି। ଠାକୁର ମନା ବି କରିଛନ୍ତି ଗୋଟେ ଝିଅ ମାନେ ପୁଅ ଝିଅ ଏକା ସାଙ୍ଗରେ ବିଦ୍ୟାଳୟରେ ପଢିବା ପାଇଁ ତାଙ୍କୁ ଦିଅ ନାହିଁ। ପୁଅ ଝିଅ ଏକା ସାଙ୍ଗେ କରନ୍ତି ପଢାଶୁଣା, ପଢାଶୁଣା ସହିତ ଜାଗି ଉଠେ କାମର ଉପାସନା। ଠାକୁର ତା ମନା କରିଛନ୍ତି। ଗୋଟେ ଝିଅ ହାତରେ ଯଦି ଅତିଥି ଅଭ୍ୟାଗତ ଆସନ୍ତି, ତାଙ୍କ ହାତରେ ସରବତ କିମ୍ବା ପାଣି ଦେଇକି ତାଙ୍କୁ ତାଙ୍କ ପାଖକୁ ଦିଅ ନା, କାହିଁକି ନା ତାଙ୍କ ଭିତରେ କଣ ପ୍ରବୃତ୍ତି ବୃତ୍ତି ପ୍ରବୃତ୍ତି ରହିଛି, ସେ ପାପ ପ୍ରବୃତ୍ତି ରହିଛି, ତାହେଲେ ଏଇ ପାଣି ଦବା ଭିତରେ ଦେଇକି ତା ଭିତରେ ସେଟା ସଞ୍ଚାଳିତ ହେଇ ଉଠେ, ସ୍ପର୍ଶ ଦୋଷ ଆସିଯାଏ। ଠାକୁର କେତେ ଭାବରେ ଝିଅ ମାନଙ୍କୁ ମାନେ କଟକଣା ଭିତରେ ରଖିବା ପାଇଁ କହିଛନ୍ତି ଏବଂ ମା ମାନେ ସୂଚେଇ ଦେବା ଦରକାର କୋଉ ଭଳି ପୁରୁଷକୁ ତୁ ବିବାହ କରିବୁ, ଏଇଭଳି ତୋଠୁ ସବୁ ଦିଗରେ ମାନେ ଉନ୍ନତ ହେଇଥିବ, ଶ୍ରେଷ୍ଠ ହେଇଥିବ, ବର ଅର୍ଥ ବରିଷ୍ଠ, ସବୁ ଦିଗରୁ ଯୋଉଭଳି ଶ୍ରେଷ୍ଠ ହେଇ ଉଠିବ, ସେଇଭଳି ଗୋଟେ ମା ତାର ଝିଅକୁ ଶିକ୍ଷା ଦେବା ଦରକାର। ବାପା ମା ତାକୁ ସେଇ ଦିଗରେ ତାଙ୍କୁ ପରିଚାଳିତ କରିବା ଦରକାର। ପିତାଙ୍କ ସହିତ କିଭଳି ଭାବରେ ଆଳାପ ଆଲୋଚନା କରିବ, ପିତାଙ୍କ ସହଚର୍ଯ୍ୟ କରିବ, ପିତାଙ୍କ ସେବା କରିବ, ପିତା କଣ ଚାହୁଁଛନ୍ତି, ପିତାଙ୍କ ଯଦି ସେବା କରିଥାଏ ଗୋଟେ ଝିଅ, ବାପ ଘର ଯଦି ସେଇଭଳି ତୋଖଡ଼ ହେଇଥାଏ, ତାହେଲେ ଶାଶୁ ଘରେ ସେ ତାହା ହିଁ କରିଚାଲିବ। ଠାକୁର ସେଇ ଜିନିଷ କହିଛନ୍ତି। ଆଉ ସେଇ ଝିଅ ମାନଙ୍କ ପାଇଁ ବାପା ମାଙ୍କର କୌଣସି ଭୟ ବି ରହେନା। ସ୍ନେହ, ଦୃଷ୍ଟି, ସେବା, ସମ୍ଭ୍ରମ, ନିଷ୍ଠା, ଆଚାର, ନିୟମ, ଯେଉଁ ଝିଅର ସ୍ୱଭାବ ସିଦ୍ଧ ଲକ୍ଷ୍ମୀ ଅନୁପମ। ଯାହା ସବୁ କିଛି ମନେ ଅଙ୍କା, ଚିହ୍ନ ଦେଖି ଚିହ୍ନେ, ଜ୍ଞାନ ବ୍ୟବସ୍ଥାର ବ୍ୟବସ୍ଥିତିରେ ସାଇତି ରଖେ ମନେ। ଶ୍ରେୟନିଷ୍ଠ ଏପରି ଝିଅ ହୁଏ ଲକ୍ଷ୍ମୀ ଝିଅ, ଏଭଳି ଝିଅ ଯାହାର ଘରେ ନାହିଁ କାହାର ଭୟ। ଝିଅ ମାନଙ୍କୁ ଏଭଳି କରି ତୋଳିଥିବ, ସେ ଏଭଳି ସେବା ପରାୟଣ ହେଇଥିବ, ସମସ୍ତଙ୍କ ମନ ବୁଝି ପାରୁଥିବ, କିଏ କୋଉଥିରେ ଖୁସି ହୁଅନ୍ତି, କିଭଳି ଭାବରେ ସେବା କଲେ ତାଙ୍କ ମନ ଜିତି ପାରିବ, ସମସ୍ତଙ୍କୁ ଧରିକି ସେ ଜାଣିପାରିବ କାହାକୁ କେତେବେଳେ କୋଉ ଜିନିଷ ଦରକାର। ସେଇଟା ସେ ଯେତେବେଳେ ଯୋଉ ଝିଅ ଜାଣିପାରେ, ତାର ସେବା ମାଧ୍ୟମରେ ଦେଇ, ତାର ଭଲ ପାଇବା ଭିତରେ ଦେଇକି, ତାର କଥାବାର୍ତ୍ତା ଆଳାପ ଆଲୋଚନା ଭିତରେ ଦେଇକି, କଥାଟି କହିବୁ ଗୁଡ ସମତୁଲ ଲାଗି ରହିଥିବ ଦେହେ, ମଧୁର କଥାଟି କଠୋର ହେଲେ ଓଲଟା ଦେଇଥାଏ। ଠାକୁର ମା ମାନଙ୍କ ପାଇଁ କେତେ ଜିନିଷ ଥୋଇ ଦେଇଗଲେ ଯେ ତୁମେମାନେ କିଭଳି ହେଇ ଉଠିବ, ତୁମମାନଙ୍କର ଚାଲି ଚଳନ ହେବାକୁ ପଡିବ। ଆମ ମାନଙ୍କୁ ଝିଅ ମାନଙ୍କୁ ସେଇଭଳି ଭାବରେ ତିଆରି କରିବାକୁ ପଡିବ, ଯେ କି ସେମାନେ ଯୋଉଭଳି ପତି ନିର୍ବାଚନ କରିବେ ତାଙ୍କୁ ମଧ୍ୟ ସେଟା ଚେତେଇ ଦେବାକୁ ପଡିବ। ଠାକୁର ବହୁତ କଥା କହିଛନ୍ତି ଯେ ମାର୍କେଟ ଗଲା ଯଦି ଝିଅ ଯଦି ଯାନଯାତ୍ରା କି ମାର୍କେଟ ଯିବାକୁ ଯାଏ, ତାହେଲେ ତୁମେ କେବଳ ତାଙ୍କ ବାପା କିମ୍ବା ନିଜ ଭାଇ ଏବଂ ନିଜ ବାପା ବ୍ୟତୀତ ଅନ୍ୟ କୌଣସି ପୁରୁଷଙ୍କ ସହିତ ତମେ ତାଙ୍କୁ ଛାଡନା ବାହାରକୁ। ନିଜ କକା ପୁଅ ଭାଇ କି ମାମୁଁ ପୁଅ ଭାଇ କି ଦାଦା ପୁଅ ଭାଇ କି ଅନ୍ୟ କାହା ସହିତ ସେ ମନା କରିଛନ୍ତି ଯେ ଝିଅକୁ ତୁମେ ବାହାରକୁ ଛାଡିବନି। ଗୋଟେ ଝିଅକୁ ଏଭଳି ଭାବରେ ମାନେ ଯୋଉ କନ୍ୟା ରତ୍ନ ବୋଲିକି ଆମେ ମାନେ କହୁ, ସେ ରତ୍ନଟାକୁ ଆମେ ଯୋଉ ଭଳି ଭାବରେ ପେଡିରେ ସାଇତିକି ରଖୁ, ସେଇଭଳି ଭାବରେ ଗୋଟେ ଝିଅକୁ ଆମେ ସେଇଭଳି ଭାବରେ ତାଙ୍କୁ ମାନେ ଦୃଷ୍ଟିରେ ରଖିବାକୁ ପଡିବ, ସେଇଭଳି ଭାବରେ ତାଙ୍କୁ ଚଳନୀରେ ଚଳେଇବାକୁ ପଡିବ। ଆଜି ଆମର ଛୋଟ ଛୋଟ ଝିଅ ମାନେ ଆମର କେତେ ସୁନ୍ଦର ଭାବରେ ମାନେ ଭଜନ କୀର୍ତ୍ତନ କୋରସ କରୁଛନ୍ତି ସତ୍ସଙ୍ଗୀ ଝିଅ ମାନେ। ତେଣୁକରି ସେଇଭଳି ଭାବରେ ତାଙ୍କୁ ଆମେ ଯଦି ଗଢି ତୋଳିଥିବା, ତାହେଲେ ତାଙ୍କର ଯୋଉ ବିପତ୍ପାତ ହବାର କୌଣସି ଭୟ ରହିବ ନାହିଁ। ସେମାନେ ଯୋଉ ବରଣ ବ୍ୟାପାରଟା ଉପରେ ସେମାନେ ସମ୍ପୂର୍ଣ୍ଣ ଭାବେ ସଚେତନ ହେଇଯିବେ ଯେ ଆମେ ମାନଙ୍କୁ କୋଉ ଭଳି ଗୋଟେ ପୁରୁଷକୁ ବିବାହ କରିବାକୁ ପଡିବ। ତାକୁ ତ ବହୁତ କଥା ଦେଇଗଲେ। ଆଉ ସେଇଭଳି ଭାବରେ ଗୋଟେ ପୁରୁଷ ସବୁବେଳେ ଯଦି ଇଷ୍ଟଙ୍କୁ ଧରିକି ଚାଲୁଥାଏ, ନାରୀଟା ଯଦି ତାଙ୍କୁ ତାଙ୍କରି ଯେ ପିଛା ଧରିକି ଚାଲେ, ଆଉ ପରିବାରଙ୍କୁ ସେଇଭଳି ଭାବରେ ଉଦ୍ବୁଦ୍ଧ କରିକି ଚାଲେ, ସମସ୍ତଙ୍କ ଭିତରେ ଶାନ୍ତି ମାନେ ସୌହାର୍ଦ୍ଦ ଭରିଦିଏ, ତାର କଥାବାର୍ତ୍ତା, ଆଚାର ବ୍ୟବହାର, ଚାଲିଚଳନ ବ୍ୟବହାର, ଧୈର୍ଯ୍ୟ ଶକ୍ତି, ସହିବା ଶକ୍ତି, ସବୁ କିଛି କି ଗୋଟେ ଝିଅକୁ ହିଁ କରିବାକୁ ପଡେ, ମଜବୁତ ହବାକୁ ପଡେ। ଆଉ ସେଇ ସବୁ ଶକ୍ତି ଆମକୁ ଆସେ କୋଉଠୁ ନା ଆମ ଠାକୁର ଯୋଉ ଦେଇଛନ୍ତି ସତନାମ, ଏଇ ବୀଜ ମନ୍ତ୍ର ମାଧ୍ୟମରେ ଆମେ ମାନେ ସେଇଭଳି ସାଧନା କରିବା ଦରକାର, ସେଇଭଳି ତପସ୍ୟା କରିବା ଦରକାର। ଯୋଉଭଳି ସାଧନା, ଯୋଉଭଳି ତପସ୍ୟା କଲେ ଆମ ମାନଙ୍କର ମାନସିକ ଜଗତରେ ଆମ ମାନେ ଯୋଉ ସ୍ଥିରତା ଆସିବ, ବିଚାର ଶକ୍ତି ଆସିବ, ମଣିଷ ବିଚାର ଶକ୍ତି ଆସିବ କେତେବେଳେ ନା ସେଇଭଳି ଯଦି ସାଧନା କରି ଚାଲେ। ସେଥିପାଇଁ ଠାକୁର ଆମକୁ ଚକ୍ରପଟ ଦେଇଛନ୍ତି ଧ୍ୟାନ କରିବା ପାଇଁ। ଯୋଉ ପରିଧି ଭିତରେ ଆମ ମାନଙ୍କର ଯୋଉ କର୍ମ ରହିଛି ସେଟା ଯେତେ ସୀମା ଉଲ୍ଲଂଘନ ନ କରିବ, ମଣିଷର ମନଟା ଯେଭଳି ବଶ ହେଇଯାଏ, ମଣିଷର ଚଳଚଞ୍ଚଳ ମନଟା ସ୍ଥିର ହେଇଯାଏ, ବିଚାର ଶକ୍ତି ଆସେ ସେତେବେଳେ ଯଦି ସେଇ ଯୋଉ ଅମୋଘ ଅସ୍ତ୍ର ଦେଇଛନ୍ତି, ଯୋଉ ସତନାମକୁ ମନନ କରିକି ଚାଲେ, ଇଷ୍ଟ ଭିତରେ ଇଷ୍ଟଙ୍କୁ ଧରିବା ଭିତରେ ଦେଇ ଆମ ମାନେ ଗୋଟେ ଅମାପ ଶକ୍ତି ପାଇଛେ। ଠାକୁର କହୁଛନ୍ତି ତୁମମାନଙ୍କ ଭିତରେ ଗୋଟେ ବର ମୁଁ ଦେଇଦେଇଛି ଯେ ତୁମେ ତାକୁ ଯଦି ଧରି ଚାଲ, ସବୁ କିଛି ମାନେ ଅସାଧ୍ୟକୁ ତୁମେ ସାଧନ କରିପାରିବ, ଯେତେ ଆପଦ ବିପଦ ସବୁ କିଛି ଖଣ୍ଡନ କରିଦେଇ ପାରିବ। ଠାକୁର କହୁଛନ୍ତି ଗୋଟେ ଝିଅ ଯଦି ଠାକୁରଙ୍କର ପ୍ରକୃତ ନାମ କରୁଥାଏ, ତା ମୁଖମଣ୍ଡଳରେ ଏଭଳି ଗୋଟେ ଲାଳିତ୍ୟ ମାନେ ଫୁଟି ଉଠେ, ଗୋଟେ ପୁରୁଷ ତାକୁ ଦେଖିଲେ ତାର ଖରାପ ନଜର ତା ପାଖକୁ ଆସେ ନା, ତା ଭିତରେ ଗୋଟେ ନମ୍ରତାର ଭାବ ଆସେ, ମଥା ନଇଁଯାଏ। ଠାକୁର ଏତେ ଜିନିଷ ଆମ ମାନଙ୍କୁ ମା ମାନଙ୍କ ପାଖରେ ଦେଇ ଦେଇଛନ୍ତି, ତୁମେମାନେ ଏଇଭଳି ହେଇ ଉଠ ଏବଂ ପିଲାମାନଙ୍କୁ ମଧ୍ୟ ଗଢି ତୋଳ। ଆଜି ଯେ ଆମେ ସତ୍ସଙ୍ଗ କରୁଛେ, ମାତୃ ସମ୍ମିଳନୀ କରୁଛେ, ଖାଲି କରିବାର କଥା ନୁହେଁ, ଆମେମାନେ ନିଜେ ଆଚରଣ କରି ଆମେମାନେ ନିଜେ କରିବା ସହିତ ଆମେମାନେ ପିଲାମାନଙ୍କୁ କିଭଳି ଭାବରେ ସେଇଭଳି ଗଢି ତୋଳିବା, ତାଙ୍କୁ ସେଇ ଦିଗରେ ମାନେ ସେଇଭଳି ପ୍ରେରଣା ଦେଇକି ଚାଲିବା, ତାହେଲେ ପରିବାର ପରିଜନ ସମସ୍ତଙ୍କୁ ସେଇ ଇଷ୍ଟମୁଖୀ କରିକି ତୋଳିଲେ ତାହେଲେ ଆମେମାନେ ନିଶ୍ଚିତ ଭାବରେ ଆମ ମାନଙ୍କର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଜୀବନ, ଏଇ ଯୋଉ ପଞ୍ଚ ମହାଜୀବନ ରହିଛି, ସୁନ୍ଦର ଭାବରେ ମାନେ ଆମେମାନେ ଜୀବନଟାକୁ ଉପଭୋଗ କରିପାରିବା। ଠାକୁରଙ୍କୁ ଧରିଲେ ଜୀବନଟାର ଉପଭୋଗର ପ୍ରକୃତ ଅର୍ଥ ଆମେ ବୁଝିପାରିବା। ଯଦି ଜୀବନରେ ଇଷ୍ଟ ଆଦର୍ଶ ଗୁରୁ ନଥାନ୍ତି, ଆମ ମାନଙ୍କ ପାଖରେ ଯେତେ ଯାହା ଥାଉ ନା କାହିଁକି, ପ୍ରକୃତ ଜୀବନଟାକୁ ଆମେମାନେ କେବେ ବି ଉପଭୋଗ କରିପାରିବା ନାହିଁ, ଜୀବନର ମୂଲ୍ୟଟାକୁ ବୁଝିପାରିବା ନାହିଁ। ସବୁବେଳେ ଭିତରଟା କିଛି ନା କିଛି ଫାଙ୍କ ରହିଥିବ, ସବୁ କିଛି ଥିବ, କିନ୍ତୁ ମନ ଭିତରେ ଯୋଉ ଆନନ୍ଦ ଟିକକ, ପ୍ରକୃତ ଯୋଉ ଉପଭୋଗ ଜିନିଷଟାକୁ ମାନେ ଆମେ ଉପଲବ୍ଧି କରିପାରିବା ନାହିଁ। ତେଣୁ ଠାକୁର ଆମମାନଙ୍କୁ କେତେ ସୁନ୍ଦର ଜିନିଷ ଦେଇଗଲେ, ଯୋଉ ନାରୀ ଜଣେ ଯୋଉ 180ଟି ବାଣୀ ଆମମାନଙ୍କ ପାଖରେ ଥୋଇଛନ୍ତି, ଯେ ପ୍ରତ୍ୟେକଟି ବାଣୀ ଏଇ ନାରୀ ମାନଙ୍କ ପାଇଁ ଏତେ ଯେ ଗୁରୁତ୍ୱପୂର୍ଣ୍ଣ। ତୋର ଚାଲି ଚଳନ ଆଚାର ବ୍ୟବହାର, ନାରୀ ନୀତିର ପ୍ରଥମ ବାଣୀଟା ଥିଲେ ଯୋଉ ମା ବୋଲିକି ସମ୍ବୋଧନ କରିଛନ୍ତି, ମା ମାନଙ୍କୁ ସେ କେତେ ଯେ ଭଲ ପାଆନ୍ତି। ମା ମୋର କହିଛନ୍ତି, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସଶ୍ରମମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଅଟୋମେଟିକ ଗୋଟେ ପୁରୁଷର ମଥା ନତ ହେଇଯିବ ତୁମମାନଙ୍କର ଚାଲି ଚଳନ, ଆଚାର ବ୍ୟବହାର, ପୋଷାକ ପରିଚ୍ଛଦ ସବୁ କିଛି ଯଦି ଏତେ ସୁନ୍ଦର ମାର୍ଜିତ କରି ଚାଲିଥିବ, ତାହେଲେ ତୁମକୁ ଦେଖିଲେ ଗୋଟେ ପୁରୁଷ ମଥା ନତ କରି ମା ମାତୃଭାବ ତା ଭିତରେ ଜାଗ୍ରତ ହେଇ ଉଠିବ। ସେ ମା ବୋଲିକି ତାର ମଥା ନତ କରିଦେବ ତୁମମାନଙ୍କ ପାଖରେ। ତୁମମାନେ ଏଇଭଳି ତୁମେ ଆଗେ ନିଜେ ଠିକ ରହି ଅନ୍ୟମାନଙ୍କୁ ସେଇ ଦିଗରେ ପରିଚାଳିତ କର, ପ୍ରେରଣା ଦିଅ, ତାହେଲେ ତୁମେ ହିଁ ଜୀବନଟାକୁ ପ୍ରକୃତରେ ଉପଲବ୍ଧି କରିପାରିବ। ଜୀବନ ସେତେବେଳେ ହିଁ ସାର୍ଥକ ହେଇ ଉଠିବ, ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇ ଉଠିବ। ସେଥିପାଇଁ ମା ମାନଙ୍କ ଉପରେ ଠାକୁର ଏତେ ଭାବରେ ବିଶ୍ୱାସ ମାନେ ନିର୍ଭର କରିଛନ୍ତି, ଏତେ ଦାୟିତ୍ୱ ଦେଇଛନ୍ତି, ତୁମେମାନେ ହେଇ ଉଠ। କାହିଁକିନା ଗୋଟେ ପରିବାର ହଉ, ସମାଜ, ରାଷ୍ଟ୍ରର ନାରୀ ମାନେ ହେଲେ ଗୋଟେ ମୁଖ୍ୟ, ପ୍ରତ୍ୟେକଟି ଯିଏକି ଉନ୍ନତିର ମାର୍ଗ, ମାନେ ସୁଖର ମାର୍ଗ, ସବୁ ଦିଗର ମାର୍ଗର ଯୋଉ ଚାବିକାଠା ଦେଇଛନ୍ତି ମା ମାନଙ୍କ ହାତରେ। ତାହେଲେ ତୁମେ ମାନେ ଚଳଚଞ୍ଚଳ ହେଲେ ଚଳିବନି, ଯେ ସହିବା ଶକ୍ତି ଯଦି ନ ରହିଲେ ଚଳିବନି, ବିଚାର ଶକ୍ତି ନ ରହିଲେ ଚଳିବନି। ତେଣୁକରି ମା ମାନଙ୍କୁ ଯେ ଧରିତ୍ରୀ ସହିତ ସେ ତୁଳନା କରିଛନ୍ତି, ମାଟି ସହିତ ତୁଳନା କରିଛନ୍ତି। ତୁମେମାନେ ମାଟି ଉପରେ ଯେତେ ଯାହା କୁଦି ଯାହା କରୁ, ତେଣୁକରି ତୁମେମାନେ ସେ ମାଟି ଯେମିତି କିଛି ନ କରେ, ତୁମେ ସେଇଭଳି ଭାବରେ ମାକୁ ମାଟି ସହିତ ତୁଳନା କରିଛନ୍ତି, ସହିବା ଶକ୍ତି ଦେଇକି। ତାପରେ ଏଇ ଯୋଉ ସୁସନ୍ତାନ ଦେଇଛନ୍ତି, ଆମେ ମାନେ ମାଟିଟାକୁ ଯେଭଳି ଭାବରେ ଉର୍ବର ହେଲେ ଯେଭଳି ଭାବରେ ସୁନ୍ଦର ଗଛ ହୁଏ, ଉର୍ବର କରିବାକୁ ହେଲେ ଯେମିତି ମାଟିକୁ ଆମ ମାନେ କୋଡ଼ା କଷା କରି ସାର ଦେଇ ତାକୁ ଉର୍ବର କରୁ, ସେଇଭଳି ଭାବରେ ଆମ ମାନଙ୍କ ଚଳନ ଚରିତ୍ର, କଥାବାର୍ତ୍ତା, ଆଚାର ବ୍ୟବହାର, ଇଷ୍ଟପ୍ରାଣତା ସେଇଭଳି ଯଦି ଆମ ମାନଙ୍କର ହେଇ ଉଠେ, ତାହେଲେ ଆମ ମାନଙ୍କର ସୁନ୍ଦର ପିଲା ହବାର ଉର୍ବରତା ଆସିଯାଏ। ଆମର ଗର୍ଭାଶୟ ସେଇଭଳି ଭାବରେ ଉର୍ବର ହେଇ ଉଠେ। ସୁସନ୍ତାନକୁ ଗୋଟେ ନାରୀ ମାନେ ଉପଢୌକନ ଦିଏ। ଠାକୁର ଯୋଉ ଜିନିଷ ଚାହିଁଛନ୍ତି ଏଇ ମା ମାନଙ୍କ ହାତରେ ଠାକୁର କୁହନ୍ତି, ଯଦି ମୁଁ କେବେ ଭିକ୍ଷୁକ ହେଇ ଆସେ ତାହେଲେ ମୁଁ ସେଇ ମଣିଷର ଭିକ୍ଷା କରିବି। ତୁମ ମାନଙ୍କ ପାଖରେ କିଏ ଅଛି ଆର୍ଯ୍ୟ ଆତ୍ମଜ ସନ୍ତାନ, ମତେ ସେଇ ଦବ ମଣିଷର ଭିକ୍ଷା, ଟଙ୍କାର ଭିକ୍ଷା। ଚାହିଁଛନ୍ତି ମଣିଷର ଭିକ୍ଷା, କୋଉ ଭଳି ମଣିଷ ନା ଏଇଭଳି ସୁସନ୍ତାନକୁ ଭିକ୍ଷା ଦେବା ପାଇଁ ମା ମାନଙ୍କ ପାଖରେ ଚଳି କରି ଦେଇଗଲେ, ଅଳି ରଖିଦେଇ ଯାଇଛନ୍ତି। ଆମେ ମାନେ ସେଇଭଳି ଭାବରେ ହେଇ ଉଠିବା, ତାଙ୍କର ସେଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା। ଆମେମାନେ ସମସ୍ତେ ଜାଣିଛନ୍ତି ସବୁ କଥା, ଠାକୁରଙ୍କ କଥା। ଅସଲ ଆମେ ମାନେ କେତେ ଦୂର ନିଜେ ଯଦି ଟିକେ ଟିକେ, ଠାକୁର କହୁଛନ୍ତି ଗୋଟିଏ ଗୋଟିଏ ଧରିବୁ ଆଉ ଚିବିଏ ଚିବିଏ ଖାଇବୁ। ଆମ ପ୍ରତ୍ୟେକଟି ଯୋଉ ଗୁଣଟାକୁ ଯଦି ଆମେ ଗୋଟିଏ ଗୋଟିଏ ରେକ୍ଟିଫାଏ କରି କରିକା ଯିବା, ତାହେଲେ ଆମେ ମାନେ କିଛିଟା ପରିବର୍ତ୍ତନ ହେଇପାରିବା। ଆମେ ସମ୍ପୂର୍ଣ୍ଣ ଭାବରେ ହେଇପାରିବାନି। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡମା ଯିଏକି ଆମ ମାନଙ୍କ ପାଖରେ ଯୋଉ ଆଦର୍ଶ ଭାବରେ ରହିଛନ୍ତି, ତାଙ୍କୁ ଯାହାକୁ ଜୀବନ୍ତ ନାରୀ ନୀତି ବୋଲି କୁହାଯାଏ, ଅଷ୍ଟ ବୈଶିଷ୍ଟ୍ୟର ଅଧିକାରୀ ବଡମା, ଯେ ତାଙ୍କ ଭଳି ଆମେ ହେଇପାରିବା ନାହିଁ, କିନ୍ତୁ କିଛିଟା ପରିମାଣରେ ଆମେ ନିଜକୁ ନିଜେ ରେକ୍ଟିଫାଏ କରିକି ଚାଲିବା, ଆମ ମାନଙ୍କ ଭିତରେ ସେଇ ଭାବ ସଞ୍ଚାରିତ କରିବା, ପରିବାର ପରିଜନଙ୍କ ଭିତରେ ସେଇ ଇଷ୍ଟ ଭାବକୁ ସଞ୍ଚାରିତ କରିବା ପାଇଁ ପ୍ରୟାସ କରିବା। ଆଜି ଦାଦାଙ୍କର ସେଇ ଡାକରା ଅଛି ଡିପି ୱାର୍କ କରିବା ପାଇଁ, କାହିଁକି ମା ମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି। କାହିଁକିନା ଗୋଟେ ମାଟିଏ ପ୍ରତ୍ୟେକଟି ପରିବାରକୁ ତାର ଘର ରୋଷେଇ ଘର ପର୍ଯ୍ୟନ୍ତ ଯାଇପାରେ, ଏବଂ ଗୋଟେ ମାଟା ଯଦି ସଜାଡି ହେଇଯାଏ, ତା ମାଟା ଯଦି ଇଷ୍ଟଙ୍କୁ ବୁଝିଯାଏ, ତାହେଲେ ତାର ପରିବାରକୁ ସେ ସୁନ୍ଦର ଭାବରେ ବୁଝେଇଦବ, ସଜାଡି ଦେଇପାରିବ। ଠାକୁର କହୁଛନ୍ତି ନାରୀ ଜୀବନ ସେତେବେଳେ ସାର୍ଥକ ହେଇ ଉଠେ ଯେତେବେଳେ ସେ ତାର ଅସଜଡ଼ା ପରିବାରକୁ ସଜାଡି ଦିଏ, ଯେତେବେଳେ ତାର ଅବାଟରେ ଯାଇଥିବା ଗୋଟେ ପୁଅଟାକୁ ସେ ବାଟକୁ ଫେରେଇ ଆଣେ, ଯେତେବେଳେ ମଦ୍ୟପ ଲମ୍ପଟ ସ୍ୱାମୀକୁ ସେ ଦେବୋପମ ଚରିତ୍ରରେ ମାନେ ଚରିତ୍ର ମାନେ ଇଏ କରିଦିଏ, ପରିବର୍ତ୍ତନ କରିଦିଏ, ସେତେବେଳେ ତାର ନାରୀ ଜୀବନଟା ସାର୍ଥକ ହେଇ ଉଠେ। ସେଇଭଳି ଗୋଟେ ସୁନ୍ଦର ପରିବାର ଗଠନ କରିବାକୁ ପଡିବ, ସମସ୍ତଙ୍କୁ ଇଷ୍ଟମୁଖୀ କରିବାକୁ ପଡିବ। ସେଇଭଳି ଆମକୁ ନିଜକୁ ନିଜେ ଆଗେ ଆମେ ହେଇ ଉଠିବା, ତତ୍ ସହିତ ଆମେମାନେ ଅନ୍ୟମାନଙ୍କୁ ସେଇ ଇଷ୍ଟମୁଖୀ କରିବା ସହିତ ଆମେମାନେ ଠାକୁରଙ୍କ ଆଶାକୁ ହିଁ ପୂର୍ଣ୍ଣ କରିପାରିବା। ପରିଶେଷରେ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ କଲ୍ୟାଣ କାମନା କରୁଛି। ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ଠାକୁରଙ୍କର ବାର୍ତ୍ତା ସମସ୍ତଙ୍କରେ ପହଞ୍ଚି ଧନ୍ୟ ହୁଅନ୍ତୁ, ପରିବାର ପରିଜନ ସମସ୍ତଙ୍କୁ ଇଷ୍ଟାଭିମୁଖୀ କରି ଦିଅନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ମୋର ନିବେଦନ। କହିବା ଭିତରେ ଦେଇ ଯଦି କିଛି ଭୁଲ ବଟକା ଥାଏ ତାହେଲେ ଆପଣମାନେ ନିଜ ନିଜ ମତେ କ୍ଷମା କରିବେ। ବହୁତ ଜ୍ଞାନୀ ଗୁଣୀ ମା ମାନେ ଦାଦା ମାନେ ଅଛନ୍ତି। ମୁଁ ତ ପ୍ରକୃତରେ ଟିକେ ମାନସିକ ସ୍ତରରେ ଦୁର୍ବଳ ଅଛି, ପଢାପଢି ବି ପ୍ରାୟ କରିପାରୁନି। କାହିଁକିନା ଠାକୁର କହିଛନ୍ତି ଯିଏ ଯୋଉଭଳି ଭାବରେ ଖାଏ ତାର ପାଟିରୁ ସେଇ ବାସ୍ନାଟା ହୁଏ। ଯିଏ ମୂଳା ଖାଉଛି ମାନେ ମୂଳା ଖାଇବା ଲୋକଟା ପାଟି ହିଁ ବାସ୍ନା। ମୁଁ ତ ଆଉ ଖାଇପାରୁନି, ତେଣୁକରି ଯାହା ଥିଲା ମୁଁ କହି ପକେଇଛି, ଆପଣମାନେ ତାକୁ ଚଳେଇ ନେବେ। ଜୟ ଗୁରୁ।